ଏଣିକି ହଷ୍ଟେଲରେ ରହୁଥିବା ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ଡିଜିଟାଲ ହେଲ୍ଥ କାର୍ଡ। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବେ ସରକାର। ଡିଜିଟାଲ ହେଲ୍ଥ କାର୍ଡ ମାଧ୍ୟମରେ ଜାଣିହେବ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା। ସ୍କୁଲ ଓ ଗଣଶିକ୍ଷା ବିଭାଗ ଏନେଇ ଯୋଜନା କରୁଥିବା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି।
ସ୍କୁଲମାନଙ୍କରେ ପିଲାମାନଙ୍କୁ ଡିଜିଟାଲ ହେଲ୍ଥ କାର୍ଡ଼ ଦିଆହେବ। ତାଙ୍କର ହେଲ୍ଥ ହିଷ୍ଟ୍ରି ସେଠି ରହିବ, ଯାହାଫଳରେ ସେମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ସୁବିଧା ହେବ। ଏବଂ ଯେଉଁଠି ହଷ୍ଟେଲ ନାହିଁ, କିଛି ହଷ୍ଟେଲ ବିଲ୍ଡିଂ ଅଧୁରା ହେଇକି ରହିଛି, ସେଗୁଡ଼ାକ କେମିତି ଶୀଘ୍ର ସମ୍ପୂର୍ଣ୍ଣ ହେଇପାରିବ, ତା'ର କେମିତି ସମୀକ୍ଷା ହେବ, ଯେଉଁ ଏଜେନ୍ସି ଗୁଡ଼ାକ କରୁଛନ୍ତି ଶୀଘ୍ର କେମିତି କରିବେ, ତା'ର ଲାଭ ବିଭିନ୍ନ ଅଞ୍ଚଳର ଛାତ୍ରଛାତ୍ରୀମାନେ ତା'ର ପାଇବେ। ଏସବୁ PMS କେମିତି ପିଲାମାନେ ଠିକ୍ ଭାବରେ ପାଇବେ, କେଉଁଠି ଅଟକି ରହିଛି, ବିଭିନ୍ନ ପ୍ରୋଜେକ୍ଟ ବିଷୟରେ ବି ତା'ର କେମିତି ଶୀଘ୍ର ତ୍ୱରାନ୍ୱିତ ହେଇପାରିବ, ଏସବୁ ବିଷୟ ଆଜି ଆମେ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛେ। ଗୋଟିଏ ପିଲାର କ'ଣ ତା'ର ହେଲ୍ଥ ପ୍ରୋବ୍ଲେମ୍, ହେଲ୍ଥ ଇସ୍ୟୁସ୍ ରହିଛି, ସେ ଯଦି ତାକୁ ଡିଜିଟାଲ କାର୍ଡ଼ ଦିଆଗଲେ, ବିଶେଷ କରିକି ଝିଅ ପିଲାମାନଙ୍କର ବିଭିନ୍ନ ପ୍ରକାର ହେଲ୍ଥ ଇସ୍ୟୁସ୍ ରୁହେ, ତ ସେ ଡିଜିଟାଲ ହେଲ୍ଥ କାର୍ଡ଼ରେ ତାଙ୍କର ସବୁ ହିଷ୍ଟ୍ରି ରହିବ, ହେଲ୍ଥ ହିଷ୍ଟ୍ରି ରହିବ, ଯାହାଫଳରେ ଜଣାପଡ଼ିବ, ତାକୁ ଟ୍ରିଟମେଣ୍ଟ କରିବାରେ ସହାୟକ ହେଇପାରିବ। ଆମେ ସେଇ ଅନୁସାରେ ଆମେ ତାଙ୍କୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରିବୁ, ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ରହିଛି ସେ ବିଷୟରେ ଜାଣିପାରିବେ, ଯେମିତି ବିଭିନ୍ନ ସମସ୍ୟା ହଷ୍ଟେଲମାନଙ୍କରେ ହେଉଛି, ଏ ସମସ୍ୟାର ସମାଧାନ ହେଇପାରିବ। ନାଇଁ, ଝିଅ ପିଲା ପୁଅ ପିଲା ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ସେମାନଙ୍କ ପାଇଁ ଡିଜିଟାଲ ହେଲ୍ଥ କାର୍ଡ଼ର ବ୍ୟବସ୍ଥା କରାଯାଉଛି। ତା'ର ବର୍ତ୍ତମାନ ବିଭାଗ ସେ ଉପରେ କାର୍ଯ୍ୟ କରୁଛି।